ଦେଖନ୍ତୁ, କଲିକତାରୁ ସିଧା ଡାଇରେକ୍ଟ ମଗା ହେଇଛି। ଆମେ ଆସିଲୁ ତ ଫାଷ୍ଟ ଆମକୁ ମିଳିଲା ଗୋଟେ ପ୍ଲେଟ୍ ଆଉ ଟିସୁ। ହଁ।
ଶଳା ନାତି ଗୁଡ଼ା ସବୁ ଜେଜେ ଖବର ବୁଝିବ। ଜେଜେ ଖବର କ'ଣ? ଜେଜେ ତ ଏବେ ଶ୍ରାବଣ ମାସ ଚାଲିଛି। ଜେଜେ ସାଥେ ପୁରା ନିରାମିଷରେ।
ବୋଲେ।
ନିଶ୍ଚିନ୍ତ ଭାବେ ଅନୁରୋଧ କରିବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ କ'ଣ ଘଟିଛି ନିଶ୍ଚିନ୍ତ ଭାବେ ଏନ୍ଜୟ କରନ୍ତୁ ଆଣ୍ଡ ଶେଷ ମୁହୂର୍ତ୍ତରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ ବି କରିଦିଅନ୍ତୁ।
ଏଠି ସବୁ ସରିଯାଇଛି। ତ ଏଇଠି ଯେଉଁଟା ଅଛି, ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଆମର ଯାହା ସବୁ ଆଇଟମ୍ ଥୁଆ ହେଇଛି, ତ ତାପଟେ ନଜର ପକାଇ ଆସିବା ଆଉ ଦେଖିବା କିଏ ସବୁ ଆମର ଗେଷ୍ଟ ଆସିଛନ୍ତି, କିଏ ତାଙ୍କ ସହିତ ବି ମେଳା କରିବା। ତ ଚାଲନ୍ତୁ। क्या नाम है?
Om Sai.
Om Sai. ତମ ନାଁ?
My name is Pratik Biswal. Vivekananda Samal. Shubham Samal.
Subal Samal.
ତା ନାଁ ହଉଛି ଶୁଭମ ସାମଲ, ମୋ ନାଁ ହଉଛି ଓମ୍ ସାଇ।
ଏ ରାଣୀ ପୁରା ହିରୋଇନ୍ ହେଇକି ଆଇଛି ଆମର। ଆଉ ଟିକେ ହାଏ କରିଦେ। ହାଏ। କେତେବେଳେ ତମେ ଆଇଲ? ଏସବୁ ଆମର ଭୋକିଆ ପାଟି, ଭୋକ କଲାଣି ଆଗ ଜୋର। ବିକୁଆ, କ'ଣ କ'ଣ ଖାଉଛୁ ସବୁ କହିବୁ, କ'ଣ କ'ଣ ଖାଉଛୁ କହିବୁ।
କାକୁଡ଼ି, ଆମର ଭୋଗ ଅଛି, ପଞ୍ଚାମୃତ ଭୋଗ। ଏଇଟା କ'ଣ ମୁଁ ଜାଣିନି ନା।
ଏ ଉଠାଲେ ରେ ଦେବା, ଉଠାଲେ ରେ।
ଆଉ କ'ଣ ମସରୁମ୍ ପକୋଡ଼ା, ଗୋଟେ ଭାତ, ଆଉ ନେଇକି ଯିବି ଚପାତି ଫପାତି। ଆଉ ଚପାତି ପରେ ପୁଣି ଆହୁରି ଆଉ ଆଇଟମ୍ ଏଇପଟୁ ଗୋଟେ ପଟେ ଚାଲ।
ଅଛି। ସବୁ ଖାଇସାରିଲେଣି?
ନା, ନଉଛି ପନିର ଦୋକାନ।
ଖାଇବା ଟେଷ୍ଟ ଅଛି?
ଟେଷ୍ଟ ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ସବୁ ଭଲ।
ଆଉ କ'ଣ କହିବା ଆଜି ଏକୋଇଶିଆରେ?
ଏକୋଇଶିଆରେ ଖାଇବା, ଏକୋଇଶିଆ ଆସିଥିଲି, ଏକୋଇଶିଆ ପୂଜା ହେଲା, ପୂଜା ସରିଲା ପରେ ଖାଇବା ପିଇବା ହେଲା, ଖାଉଛି। ଆଉ କ'ଣ କହିବି?
ଖୁସି ଅଛ?
ଖୁସି ଅଛି।
ହଉ।
ଷ୍ଟେଜ୍ ଥିଲେ ଆଣ୍ଟି ମାନେ ଟିକେ ନାଚିଥାନ୍ତେ ଆଉ।
ଷ୍ଟେଜ୍ ତ ନାହିଁ ଆଉ, ଆପାର୍ଟମେଣ୍ଟରେ ଷ୍ଟେଜ୍ ଦେଉନାହାନ୍ତି।
ବହୁତ ଆଣ୍ଟି ଆଇଥିଲେ ନାଚିଥାନ୍ତେ ଆଉ ହେଲାଟା। ଆଗେ ତ ମିଲି ଆଣ୍ଟି ନାଚିଥାନ୍ତା।
ଗାଁରୁ ଆସିକି ବାଙ୍ଗାଲୋରରେ ଖାଉଛି, ବୁଝିଲୁ? ହଁ, ଖାଇବୁ ନା? ଆଉ ଖାଇବୁ ନା? ତୋତେ ଛାଡ଼ିଦେମି, ତୁ ନ ଖାଇଲେ ତ ପଲିଥିନରେ ବାନ୍ଧିକି ଦେମି। କେସ୍ ହେଇଗଲା କୋଉଠି? ଭାଇ ଆମ ପାଖରେ ଆଜି ଅଛନ୍ତି ଆଉ ଭାଇ ନିମନ୍ତ୍ରଣ ଗ୍ରହଣ କରି ଆସି ପହଞ୍ଚି ଯାଉଛନ୍ତି। ଆଉ ଭାଇ, କ'ଣ କେମିତି ଲାଗେ ଆସିକି ପହଞ୍ଚିଲା ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଭଲ ଅଛି।
ଖାଇବା କ'ଣ ଅଛି? ବଢ଼ିଆ ଅଛି। ଆଉ ନାନୀ କ'ଣ କହିବେ?
ଆଜ୍ଞା, ବଢ଼ିଆ ହେଇଛି।
ଭଲ।
ଆଜ୍ଞା, ବହୁତ ଭଲ।
ଆଉ ସମସ୍ତେ ଦେଖିଲେ। ଏବେ ଆମର ଭାଇ ଅଛନ୍ତି, ବଡ଼ ଭାଇ, ଟିକେ ଭାଇକି ପଚାରିବା।
କ'ଣ କହିବୁ ତୁ?
ଭାଇ।
ଗୁଡ଼ା କରୁଛୁ, ଆମକୁ ଖାଇବାକୁ ଜମା ଦଉଛୁ, ପାଟି ଫାଟି ଜମା ନାହିଁ।
ଏତେ ଖାଇସାରିଲଣି, ଆହୁରି ପୁଣି ମନା କରୁଛ।
ଭିଡ଼ିଓ କରୁଛୁ, ମଟନ୍ ଫଟନ୍ ଚିକେନ୍ ଫିକେନ୍ ଦେଇକି।
ଆଜି ଏକୋଇଶିଆ, ଆଜି ଏକୋଇଶିଆ।
ନା, ଆମେ ସେ କଥା କହୁନୁ, ସେଠି ଏକୋଇଶିଆ ସେଠି ହେଲା, ତୋ ତରଫରୁ ଗୋଟେ ଏତେ ଭଲ ବ୍ଲଗର ହେଇଗଲୁ।
ଆଚ୍ଛା।
ଆମର ଗୋଟେ ଖାଇବା ପିଇବା କରିକି ଆମକୁ ଡାକିଲେ ହୁଅନ୍ତାନି, ମଟନ୍ ଟିକେ, ଚିକେନ୍ ଟିକେ।
ଆମର ଗୋଟେ ଆଗାମୀ ଦିନକୁ ବଣଭୋଜି ଅଛି ପାହାଡ଼ ଉପରେ, ନିଶ୍ଚିତ ଭାବେ ନିମନ୍ତ୍ରଣ କରିବୁ।
ଆମକୁ ଡାକିଲା ନା, ଡାକିଲେ ଆମେ ଜାଣିବୁ, ଭିଡ଼ିଓ ଭ୍ୟୁ ବଢ଼ିବ, ଭିଡ଼ିଓରେ ଭ୍ୟୁ ବଢ଼ିବ। ଓନରକୁ ପଚାରନ୍ତୁ, ପୂଜାରେ ବସିଥିଲେ କ'ଣ କହିବେ।
ଇଏ ତ ଆମର କର୍ତ୍ତା ବାବୁ ବଇଛନ୍ତି। ଆଉ ଖାଇସାରିଲେଣି?
ସେ ଆମକୁ କହିଛନ୍ତି ଵାକାଡି ଲେମନ ଦିଟା ଦେବେ, ଵାକାଡି ଲେମନ।
ଖାଇଲେ ଲୋକଙ୍କ ଡିମାଣ୍ଡ ରହୁଛି ଯୋଉଟା, ସେଟା କିନ୍ତୁ ଏଠି ଅସମ୍ଭବ।
ଅସମ୍ଭବ, ହଁ।
ସେଠି ଆଉ ଏଠି ସେସବୁ ବାହାର ହେଇପାରିବ, ଏ ଜାଗାରେ ହେଇପାରିବନି। ନେକ୍ସଟ ଟାଇମ୍ ଦେଖିବା।
ଆମର କକା ଏଠି ବସି ଖାଉଛନ୍ତି। କକା, କେତେବେଳେ ପହଞ୍ଚିଲ?
अच्छा, ठीक है।
ଖାଇଲେଣି?
ଥରଟା ଖାଇଛୁ।
ଆଉ ଥରେ ଖାଅ, ଏତେ କ'ଣ ହବ?
ଆବଶ୍ୟକ ଖାଇବା ନା ଆଉ।
କ'ଣ ହେଇଛି?
ଜବରଦସ୍ତ ଖାଇବା।
ସାନ ଆସିନାହାନ୍ତି?
ଦେହ ଭଲ ନାହିଁ।
ଦେହ ଭଲ ନାହିଁ।
ସାନ ପୁଅ ଦେହ ଭଲ ନାହିଁ।
ଖାଇସାରିଲେଣି?
ଖାଇସାରିଲି, ବଢ଼ିଆ ହେଇଥିଲା, ଫାର୍ଷ୍ଟ କ୍ଲାସ୍ ବଢ଼ିଆ ହେଇଥିଲା, ଆଇଟମ୍ ଭଲ ହେଇଛି।
ଏବେ କ'ଣ ଘରକୁ ଯିବ?
ଘରକୁ ଯିବି, ପଳେଇ ଆଉ।
ରହୁନାହାନ୍ତି?
ନାଇଁ, ଯିବି ପଳେଇ ଘରକୁ ଆଉ, 7 କିଲୋମିଟର ହବ, ପଳେଇଯିବ।
ହଉ, ଆସ।
ଵାକାଡି ଲେମନ ଗୋଟେ କ୍ୱାର୍ଟ ନେଇ ଆସିବ, ଆମେ ତିନି ଜଣ ପିଇଦେବୁ।
ସେସବୁର ସୁବିଧା ନଥିବାରୁ ଶ୍ରୀକାନ୍ତ ସାମଲଙ୍କର ମନ ଦୁଃଖ।
ହେଲା।
ସେଥିପାଇଁ ତାଙ୍କ ପାଇଁ ବିଏସ୍ସି ବ୍ଲାକ୍ର ବ୍ୟବସ୍ଥା କରାଯାଉ।
ସତରେ କକା ମନ ଦୁଃଖ?
ନା, ମନ ଖୁସି, ନାତୁଣୀ ହେଇଛି ବୋଲି ମନ ଖୁସି, ନାତୁଣୀ ପାଇଁ ମନ ଖୁସି, କିନ୍ତୁ ସେ ଚାହୁଁଥିଲେ ଭୋଜିଟା ଖାଲି ହେଇଥିଲେ ଭଲ ହେଇଥାନ୍ତା।
ମଉସା, ଏତେ ଜଲ୍ଦି କ'ଣ ଆସିଲ? ହାଁ, ମୁଁ କହୁଛି ଜଲ୍ଦି, ଏତେ ତମେ କହୁଛ ଲେଟ୍ ହେଇଗଲା। ଆମର ଏପଟରେ ମାଉସୀ ଖାଉଛନ୍ତି, ଦେଖନ୍ତୁ। ବାବା ଖାଉଛୁ? ହାଁ, ଆଉ ଜଣେ ମାଉସୀ କଣ କିଛି କହୁନା? ତ ଫାଇନାଲି ସାଙ୍ଗମାନେ, ରାତି 10:30 ହେଇଗଲାଣି ଆଉ ସମସ୍ତେ ଖାଇ ପିଇକି ପଳେଇଗଲେଣି। ଆଉ ଆମେମାନେ କିଛି ଏତିକି ଅଛୁ, ଯିବା ଖାଇବା। ଆଉ ଆପଣମାନେ ତ ଦେଖିନଥିଲି କ'ଣ କ'ଣ ସବୁ ଆଜି ଆଇଟମ୍ ଥିଲା, ତ ସେଇଟା ନିଶ୍ଚିତ ଭାବେ ଚାଲନ୍ତୁ ଦେଖିବା।
हाँ, चल स्टार्ट कर।
ସର୍ବପ୍ରଥମେ ଯେତେବେଳେ ଆମେ ଆସିଲୁ, ତ ଫାଷ୍ଟ ଆମକୁ ମିଳିଲା ଗୋଟେ ପ୍ଲେଟ୍ ଆଉ ଟିସୁ। ତ ଏଥିରେ ଆପଣମାନେ କ'ଣ କରିବେ ନା, ଏଟାକୁ ଆମେ କ୍ଲିନ୍ କରିଦେବା ଏମିତି, ତାପରେ ଆଗକୁ ବଢ଼ିବା। ତ ତା ସହିତ ଆମର ଯେଉଁଟା ପୂଜା ହେଇଥିଲା ଆଜି, ତାର କିଛି ପ୍ରସାଦ ଅଛି, ସେଇଟା ବି ଆମେ ଆଜି ନେଇଯିବା, କାରଣ
आप पहले लेना था।
ହଁ, ତ ଏଇଟା କିନ୍ତୁ ଠାକୁରଙ୍କୁ ପ୍ରସାଦ ନେଇଗଲି। ଆଉ ତାପରେ ଦେଖିବା କ'ଣ ଅଛି। ଆଉ ଆମ ପାଖରେ ଅଛି ଯେ ଦବାଳି ଅଛନ୍ତି, ସିଏ ବି ଅଛନ୍ତି, ତାଙ୍କ ସହିତ କଥା ହେବା ଆଜି ସବୁ କ'ଣ କ'ଣ ସବୁ ଆଇଟମ୍ ଅଛି। तो मैं पूछना चाहता, आपका क्या नाम है?
मेरा नाम कुबेर।
कुबेर। तो आज मैं जानना चाहता हूँ ये सब क्या आइटम आज आया है?
आज आया है हरा भरा कबाब।
जी।
खा लिए।
एक एक दीजिए, ज़्यादा।
ठीक है। गोभी मंचूरियन।
गोभी मंचूरियन है।
यस, गोभी मंचूरियन।
ओके।
वेज पुलाव।
वेज पुलाव है।
यस। এটা ভেজ পোলাও, এটা রুমালি রুটি। रुमाली रोटी।
इसको क्या बोलते हैं?
रुमाली रोटी।
रोमाली रोटी।
मशरूम, ये मशरूम करी है।
ओके।
ये छोले मसाला है।
छोले मसाला।
ये पनीर करी है। ये वाइट राइस है।
ये तो खाने के बाद में इसमें खाना है।
हाँ, ठीक है।
ये सब वाइट का ऊपर वाइट राइस, ठीक है। और ये क्या है?
ये दही वड़ा है।
दही वड़ा।
ये मसाला पापड़ है और मिंट चटनी है हरा भरा कबाब के लिए।
ଖାଇଦେବା, କାରଣ ଏମାନେ ସମୟ ହେଇଗଲାଣି, ଯିବେ ଘରକୁ। ଆଉ ସେପଟ ସାଇଡ଼୍ରେ ବି ଆମର କିଛି ଅଛି ଆଇଟମ୍, ସେଇଟାକୁ ଦେଖେଇଦେବା, ତାପରେ ଖାଇବା।
ये राइस खीर ले लिया।
ଓକେ।
ये ले लिए राइस खीर।
हाँ, राइस खीर है। ये आइसक्रीम है।
आइसक्रीम है।
Okay.
No onion, no onion, no garlic दाल है।
Okay.
No onion, no garlic paneer masala है।
मसाला है।
Mint lemonade juice.
Okay.
ତ ସାଙ୍ଗମାନେ, ଆମକୁ ଭାଇ ଆଜି ହେଲ୍ପ କଲେ ବହୁତ କିଛି, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜିନିଷ ଦେଖେଇ ଦେଖିକି ଆଣିଲେ, ଆଉ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ତ thank you पूरा हमको दिखाने के लिए। आप इधर का ही है ना, कनाडा का? तो थोड़ा कन्नड़ा में कुछ बोलेंगे?
क्या बोलना, बताइए।
बोले आज इधर आके कैसा लगा?
ಇವತ್ತು ನಾವು ಇಲ್ಲಿ ಬಂದು ಬೊಫೆ ಸರ್ವ್ ಮಾಡಿದ್ವಿ. ತುಂಬ ಜನ ತುಂಬ ಚೆನ್ನಾಗಿತ್ತು ಅಂತ ಹೇಳಿದ್ರು ಎಲ್ಲ ಊಟ. ಇವರಿಗೆಲ್ಲ ಇಷ್ಟ ಆಗಿದೆ. ಇವತ್ತು ಒಂದು 300 ಜನಕ್ಕೆ ಹತ್ರ ಬೊಫೆ ಸರ್ವ್ ಮಾಡಿದ್ದೀವಿ. ಎಲ್ಲರೂ ಊಟ ಹೆಂಗಿದೆ ಅಂತ ಅವರೇ ನಿಮಗೆ ಹೇಳ್ತಾರೆ. ನಾವು ಮಾಡಿದ ಊಟ ಹೆಂಗಿದೆ ಅಂತ ಅವರೇ ಹೇಳ್ತಾರೆ.
ओके, मैं भी थोड़ा कन्नड़ा में बोलता हूँ, लेकिन मुझे जितना पता है मैं बोलता हूँ, ठीक है। ତ ಅಣ್ಣ ಏನೇನು ಹೇಳಿದ್ದಾರೆ ಅದು ಕರೆಕ್ಟಾಗಿ ಹೇಳಿದ್ದಾರೆ. ಬಟ್ ನಾವು ಇದು ಇವಾಗ ತಿಂದಿಲ್ಲ. ତ ತಿಂದ್ಬಿಟ್ಟು ಆಮೇಲೆ ಹೇಳ್ತೀವಿ ನಾವು, ಲಾಸ್ಟಲ್ಲಿ ವೀಡಿಯೋಲಿ ಹೇಳ್ತೀವಿ ಏನು ಸೂಪರ್ ಥರ ಇದೆ ಅಣ್ಣ ಹೇಳಿದ. ಕರೆಕ್ಟಾಗಿ ಹೇಳಿದ್ದೀನಿ ನಾನು? Thank you. ଆଉ ଯାହାକି ସାଙ୍ଗମାନେ, ଆଉ ଭାଇ ଆମର କହିଲେ ବହୁତ ସୁନ୍ଦର କଥା। ଆଉ ଯେଉଁଟାକି ଟେଷ୍ଟ କରିବା କଥା କହୁଥିଲି, ଟେଷ୍ଟ ମୁଁ କରିବି, କାରଣ ମୁଁ ଟିକେ ଟେଷ୍ଟ ନ କରିବି କହିବି କେମିତି ଲାଷ୍ଟ ସମୟରେ ଜିନିଷଟା କ'ଣ ହେଇଥିଲା ବୋଲି। ତ ଖାଇଲେନି ସାଙ୍ଗମାନେ, ପ୍ରଥମେ ଆମେ ଭୋଗ ଯେତେବେଳେ ଆଣିଥିଲେ ଭୋଗଟି ଖାଇଦେବା। ଜୟ ଜଗନ୍ନାଥ। ଆକ୍ଚୁଆଲି ଫାଷ୍ଟ ଯାହା ବି ସେ କହିଥିଲେ, ଆପଣମାନେ ଦେଖିଥିଲେ, ମୁଁ ନାଁ କହୁନି, ଆପଣମାନେ ଗେସ୍ କରିନେବେ। ଭଲ ଅଛି, କିନ୍ତୁ ଟିକେ ଆମ୍ବିଳା ହେଇଯାଇଛି, କାରଣ ଏପଟରେ ଟିକେ ଆମ୍ବିଳା ଭାଗ ଖାଆନ୍ତି, ସେଥିପାଇଁ ଟିକେ ଆମ୍ବିଳା ଅଛି। ତାପରେ ଇଏ ଅଛି ମସରୁମ୍।
ସିଏ କୁଆଡ଼େ ଗଲା ବେଳେ?
କିଏ? ମସରୁମ୍ ଠିକ୍ ଅଛି। ତାପରେ ଇଏ ଅଛି ପଲାଉ। ଆମର ସେପଟରେ ଭାତ ବନାନ୍ତି ଯେମିତି, ଏଇ କିନ୍ତୁ ଟିକେ ସବୁ ପ୍ରକାର ଭେଜିଟେବୁଲ୍ ପରିବା ପକାଇ, ଆଉ ଯେମିତି ଗୁଜୁରାତି ଲବଙ୍ଗ ଯାହା ସବୁ ପକାନ୍ତି। ତ ଏଇଟା ଯେମିତି ଆମର ଚିକେନ୍ କବାବ ଯେମିତି କୁହନ୍ତି, ଇଏ କିନ୍ତୁ ସେମିତିର।
ହରା ଭରା କବାବ।
ଏଇଟା ସ୍ୱାଦିଷ୍ଟ ଥିଲା।
A few moments later.
ଭାଇ କ'ଣ ଫୁଲ ନେଉଛନ୍ତି?
ହଁ, ଫୁଲ ଚୋରି।
କେଉଁ ଫୁଲଟା ନେଉଛନ୍ତି ଟିକେ କହୁନାହାନ୍ତି?
ଏଟା ନାଁ କ'ଣ ମୁଁ ଜାଣିନି।
ରୋଜ ଫୁଲ, ମାନେ ଓଡ଼ିଆରେ କହନ୍ତି ଗୋଲାପ ଫୁଲ।
ହଁ, ଗୋଲାପ ଫୁଲ ଏଟା।
କାହାକୁ ଦେବେ?
ଦେଖିବା କାହାକୁ ଗୋଟେ
ଗୋଟେଇ ଦେବ କାହାକୁ? ଦୁଇଟା ଏତେ ଗୁଡ଼ା ନେଉଛ, ଗୋଟେ ନେଉନା।
ଖୁସି ଗୋଟେ।
ତ ଆମ ପାଖରେ ଅଛନ୍ତି ସେଇ କୁନାଲ।
अच्छा।
ଯିଏକି ଏତେ କାମ ସକାଳୁ କରି କରି ହୟା ଚଞ୍ଚ ହେଇଗଲେଣି, ହୟା ଚଞ୍ଚ।
ठीक है।
ଶେଷ ସମୟରେ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏ ଯେଉଁ ଫୁଲ ଦେଖୁଛନ୍ତି, ପ୍ରାୟ ଲୋକ କ'ଣ କରନ୍ତି ନା ପ୍ଲାଷ୍ଟିକ୍ ଫୁଲ ଲଗାନ୍ତି।
ଆଉ ଏଇଟାକୁ ମୁଁ ଜାଣିବାକୁ ମୁଁ ଆକ୍ଚୁଆଲି ସକାଳେ ଆସିଥିଲି, ଏବେ ଜାଣୁଛି କି ଜିନିଷଟା କ'ଣ ଘଟଣା। ଆଉ ସେ ଘଟଣାଟା ଆମକୁ କୁନାଲ ବାବୁ କହିବେ ତାର ସତ୍ୟତା କ'ଣ। ଏ ଯେଉଁ ଫୁଲଟା କ'ଣ ପ୍ଲାଷ୍ଟିକ୍ ସତରେ ନା ପ୍ଲାଷ୍ଟିକ୍ଟା?
ରିଏଲଟା ତମେ ପାଖରେ ଅଛ, ଦୂରରେ ଥାନ୍ତ ତମକୁ ଆମେ ଭିଡ଼ିଓ କ୍ୟାମେରା ଦେଖେଇଥାନ୍ତୁ, ଆପଣ ଗୋଟେ କ'ଣ ଭାବିଥାନ୍ତେ। ଆପଣ ତ ଆମ
ନା, ମୁଁ ତ ଜାଣିଲି ବୋଲିକି ସେଥିପାଇଁ ଲୋକମାନେ ମୋ ମନ ଯେଉଁଟା
ସେମିତି କଥା କିଛି କହୁନି। ଆପଣ ମାନେ ଲାଇଭ୍ରେ ହିଁ ଅଛନ୍ତି, ହାତ ମାରି ଚେକ୍ କରୁନାହାନ୍ତି।
ଆଉ ମୁଁ କ୍ୟାମେରାଟା ଧରିଛି, ତମେ ଟିକେ ଦେଖାଅ।
ବାସ୍ନା ବି।
ଏ ଗୋଲାପ ଫୁଲଟା ବାହାର କରନି।
ଗୋଲାପ ନାହିଁ, ହ୍ୱାଇଟ୍ ଗୋଲାପ, ରେଡ଼୍ ଗୋଲାପ ଧରିବାର ଭାଗ୍ୟ ହେଇନି ଆମର, ସେଥିପାଇଁ ୟେଲୋ ଗୋଲାପ।
ଆଚ୍ଛା, ରେଡ଼୍ ଗୋଲାପ, ହଳଦିଆର ଭାଗ୍ୟ ହେଇନି ନା ରେଡ଼୍ରେ ଭାଗ୍ୟ ହେଇନି?
ଭାଗ୍ୟ ହେଇନି।
ଏ ଡେକୋରେସନଟା କିଏ କରିଥିଲେ?
ଡେକୋରେସନ୍ ଆମର ଏଇଠି କର୍ଣ୍ଣାଟକର ଗୋଟେ ଫ୍ଲାୱାର ସପ୍ ବାଲା କରିଥିଲା। ଭଲ କଥା, ଭଲ, ତା ନାଁ ଅବିନାଶ।
ଆଚ୍ଛା।
ଏମିତି ଚିହ୍ନା ପରିଚୟ କରିଥିଲା। ଆଉ
ଆଉ ଏ ଯେଉଁ ଏସବୁ ଏତେ ବଡ଼ ଡେକୋରେସନଟା ହେଲା, ଏତେ ସୁନ୍ଦର ଭାବରେ ହେଇଛି।
ଏଇଟା କାଲକାଟା ଫ୍ଲାୱାର।
କାଲକାଟା, କଲିକତାରୁ ଫୁଲ ଆସିଛି।
ଏ ଫ୍ଲାୱାର ଆଜ୍ଞା, ଏଇଟା ତାର ରେଟ୍ଟା ଟିକେ ଅଲଗା ପ୍ରକାର, ବାସ୍ନା ବି ହେଉଛି ସେଇଟା।
ଏଇଟା କଲିକତା ଫ୍ଲାୱାର ଦେଖନ୍ତୁ, କଲିକତାରୁ ସିଧା ଡାଇରେକ୍ଟ ମଗା ହେଇଛି ଆମର କୁନ ବାବୁଙ୍କ ମୁଣ୍ଡରେ ଖେଞ୍ଚିବା ପାଇଁ।
ମୋ ମୁଣ୍ଡରେ ନୁହଁ ଯେ, ଝିଅମାନେ ବହୁତ ନେଇକି ଲଗେଇ ନାହାନ୍ତି କି ମୁଣ୍ଡରେ, ଏଇଠୁ ମୋଟି ଗୋଟେ ଲଗେଇ ଦେଇଗଲା।
ଆକ୍ଚୁଆଲି ଏଇ ଯେଉଁ ଝୁଲାଟା ଯେଉଁ ହେଇଛି, କାହା ପ୍ଲାନ୍ରେ ହେଇଥିଲା?
ପ୍ଲାନ୍ ତ ସବୁ ଆମ ପ୍ଲାନ୍ ସବୁ, ଆଉ ନିଜେ ପ୍ଲାନ୍ କରିବା ପାଇଁ ପଡ଼ିବ। ଆଉ ଝୁଲା ଫୁଲା ସବୁ ଏସବୁ ପ୍ଲାନ୍ଟା କରାଯିବ ନା।
ମାନେ ଏ ଏତେ ବଡ଼ ଡେକୋରେସନ୍ କାହାର ତୁମର ଥିଲା ପ୍ଲାନ୍?
ହଁ, ନିଶ୍ଚିତ।
ଆଚ୍ଛା, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଦେଖିଥିଲ ଆଗରୁ?
ନା, ସେମିତି କିଛି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ର ତ ଇଏ ନାହିଁ। ଆଉ ଏମିତି ଭାବିଲୁ ଗୋଟେ ଏଇଭଳିଆ ଷ୍ଟାଇଲ୍ରେ କରିବା। ଆଉ କ'ଣ, ଆଜିକାଲି ସବୁ ଫ୍ୟାସନ୍ ହେଇଗଲାଣି ନା, ଆପଣମାନେ ସବୁ କିଛି ମିଳିଯିବ ଆପଣଙ୍କ ପାଖରେ।
ଆଉ ଏଇଟା କରିବା ପାଇଁ କେତେ ପାଖାପାଖି ଖର୍ଚ୍ଚ ହେଇଗଲା?
ଖର୍ଚ୍ଚ କଥା କୁହନ୍ତୁ ନା, ରିଏଲ୍ ଫ୍ଲାୱାର ଯାହା ପଇସା ଖର୍ଚ୍ଚ ହେଇଥାଏ ଆପଣମାନେ ମିନିମମ୍ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ, ମିନିମମ୍ 20 ପ୍ରୋଜେକ୍ଟ।
ଆଚ୍ଛା, 20K?
ହଁ, 20K।
ଭାଇ।
ହଁ।
ସାଙ୍ଗମାନେ ଦେଖିଲେ, ଏସବୁ ଯେଉଁ ଜିନିଷଟା ହେଇଛି ଗାଁ ଗହଳିରେ କରିବା ସମ୍ଭବ?
ଖରାପ ହେଇଛି କି ତମର?
ସମ୍ଭବପର ନୁହେଁ। 20,000 ଟଙ୍କା ଖର୍ଚ୍ଚ ହେଇଛି ଆରି ପିଛେ। ତା ଦେହରେ ପୁଣି ତା ଦେହରେ ଯେଉଁ ମଜୁରୀ ଲୋକ ଆସିଥିବେ ସିଏ ବି ନେଇଥିବେ। ଆଉ ଆମ ଗହଳିରେ ଏବେ ଉପସ୍ଥିତ ଅଛନ୍ତି ଆମର ପୂଜ୍ୟ ଭୋଟାଜ।
ସେ କହିହେବନି, କାନ ଫାନ।
ଆଉ ଜେଜ, କ'ଣ ଆଜି ଏତେ ବଡ଼ ଘଟଣାଟା ଘଟିଲା?
କ'ଣ କହିବି? କହିଲେ କୂଳ କୁଟୁମ୍ବ ରାଜା, ନ କହିଲେ କୂଳ ଭାସିବ। ଶଳା ନାତି ଗୁଡ଼ା ସବୁ ଜେଜେ ଖବର ବୁଝିବ, ଜେଜେ ଖବର କ'ଣ? ଜେଜେ ତ ଏବେ ଶ୍ରାବଣ ମାସ ଚାଲିଛି। ଜେଜେ ସାଥେ ପୁରା ନିରାମିଷରେ ଚାଲିଛି।
ମାତି।
ଜାଣିଲୁ? ନହେଲେ ମୁଁ ତ ତମକୁ ଛାଡ଼ିବା କଥା ନୁହଁ। ଯାଉ, ଭଲ ଭଲରେ ଭଲରେ କାମଟି ସରିଗଲା, ଶୃଙ୍ଖଳତା ହେଲା। ବହୁତ 350, 300, 400 ଲୋକ ଖାଇଲେ, ବହୁତ ଶୃଙ୍ଖଳାରେ କାମ ହେଲା।
ଡାଇନୋସର।
ଆମେ ଟିକେ ଝୁଲିବା ପାଇଁ ଚେଷ୍ଟା କରୁଥିଲୁ, ହେଲେ ଝୁଲି ପାରିବୁ ନା, ତ ଆମ ବୟସ ହେଇଗଲାଣି। ଆମ ପୂର୍ଣ୍ଣ ବାବୁ କ'ଣ କହୁଥିଲେ ଏଥର ଗଣପତି ବାବା ଝୁଲିବେ।
ତାଙ୍କର ଝୁଲିବ। ଆଚ୍ଛା, ତମର ଆଉ କେତେବେଳେ ଝୁଲଣା ଫୁଲଣା ଆଗକୁ ଆସିବ?
ଅଛି, ଆମର 6 ଚାଲିଛି।
6 ଚାଲିଲାଣି, 6 ହେଲେ ଆଉ 5-6 ମାସ।
ଆଉ 3-4 ମାସ।
ପୁଣି ଗୋଟା ଝୁଲା ଲାଗିବ।
ହଁ।
ହଉ, ଝୁଲା ଲାଗିଲେ ପୁଣି ଗୋଟେ ମୋର ଭିଡ଼ିଓ ହେବ ଆଉ କ'ଣ।
ହଁ।
ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯାହା ବି ସବୁ ଦେଖିଲେ ଭିଡ଼ିଓ, ଆଉ ଯଦି
ଲାଇକ୍, କମେଣ୍ଟ, ସେୟାର କରିଦେବେ।